ବ୍ରହ୍ମପୁର MKCG ମେଡ଼ିକାଲରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଚିକିତ୍ସା ମଧ୍ୟ ହେଉଛନ୍ତି। ବ୍ରହ୍ମପୁରରେ ପୁଣି ଏକ କରୋନା ରୋଗୀ ଚିହ୍ନଟ ହେବା ପରେ ବ୍ରହ୍ମପୁର MKCG ମେଡ଼ିକାଲରେ କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେ ରୋଗୀଙ୍କ କିଏ ଏବଂ ସେ ରୋଗୀଙ୍କୁ କିଭଳି ଭାବେ ଚିକିତ୍ସା କରାଯାଉଛି, ଏ ସବୁ ବିଷୟରେ ଜାଣିବା ପାଇଁ ଆମ ଗହଣରେ ଅଛନ୍ତି ବ୍ରହ୍ମପୁର MKCG ମେଡ଼ିକାଲର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଦୀପା ଦାସ। ନ୍ୟୁଜ୍ ସେଭେନକୁ ପ୍ରଥମେ ସ୍ୱାଗତ କରୁଛି ମ୍ୟାମ୍। ଯେମିତି କୁହାହେଉଛି MKCG ମେଡ଼ିକାଲରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛି, ବାସ୍ତବରେ କ'ଣ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଷ୍ଟ୍ରିକ୍ଟଲି ସ୍ପିକିଂ, କରୋନା ରୋଗୀ ଯେହେତୁ ମାନେ ଟେଷ୍ଟ ହେଲା, ପଜିଟିଭ୍ ବାହାରିଲା, ସିଏ ଆକ୍ରାନ୍ତ ହେଇଥିଲେ ଗୋଟେ ରେସ୍ପିରେଟରୀ ଇଲନେସ୍, ଯେମିତି ସାଧାରଣତଃ ନର୍ମାଲି ଯେମିତି ଦେଖାଯାଏ ସିଜନାଲ୍ ଚେଞ୍ଜ, ଏବେ ଯେଉଁ ଲଗାଣ ମାନେ ବର୍ଷା ରହୁଛି, ତାପରେ କ୍ଲାଇମେଟ୍, ୱେଦର ସବୁ ଚେଞ୍ଜେସରେ ଯେମିତି ଭାଇରାଲ ଫିଭର ଗୁଡ଼ାକ ସାମାନ୍ୟ ଜ୍ୱର, ଖାସ, କଫ। ବଟ୍ ଏଇ ମାନେ ଯାହାର ଆକ୍ରାନ୍ତ ହେଇଥିଲା ସେକୁ ମାନେ ଡାକ୍ତର କହିଥିଲେ କି ଦରକାର ପଡ଼ିପାରେ ବୋଲିକି। ତ ମାନେ ବଟ୍ ମୋର ନଲେଜକୁ ଆମେ କିଛି ମାନେ ଜଣା ନାହିଁ, ଅଫିସିଆଲି କିଛି ସେତେବେଳେ ଜଣା ନଥିଲା। ପରେ ତାର ନିମୋନିଆ ଲାଇକ୍ ଇଲନେସେସ୍ ବାହାରିଲା ଆଉ ଜଣେ ଆକ୍ରାନ୍ତ ହେଇଛି ଏବଂ ସିଏ ବି ଭଲରେ ତାର ଟ୍ରିଟମେଣ୍ଟ ବି ଚାଲିଛି। ଏବଂ ଆଉ ଏଇଥିପାଇଁ ବୋଲିକି ଦେର୍ is not a ମାନେ ପବ୍ଲିକ୍ ହେଲ୍ଥ କନସର୍ନ ଜମା ନୁହଁ।
ଆଇସୋଲେସନ୍ ରଖାଯାଇଛି?
ହଁ, ଆଇସୋଲେସନରେ ରଖାହେଇଛି। ସିଏ ମଧ୍ୟ ତାର ଟ୍ରିଟମେଣ୍ଟ ବି ବହୁତ ଭଲ ସୁଚାରୁ ରୂପେ ଚାଲିଛି ଏବଂ କୌଣସି ଡରିବାର କିମ୍ବା ପ୍ୟାନିକ୍ ହେଇକି ମାନେ ଗୋଟେ ଗୁଜବରେ ପ୍ୟାନିକ୍ ଯେମିତି ହେବା କଥା ସେମିତି ବି ପ୍ୟାନିକ୍ ହେବାର ମୁଁ ଆହ୍ୱାନ ଦେଉଛି। କାଇଣ୍ଡଲି ସମସ୍ତେ ସତର୍କତା ପୂର୍ବକ ଯେମିତି ଆଗରୁ ରହି ଆସୁଥିଲେ ରହିବେ। ସାଧାରଣତଃ ଯେମିତି ଭାଇରାଲ ଇଏରେ ଟିକେ ଉଷୁମ ପାଣି ପିଇବେ ସେମିତି, ବଟ୍ ତା ଛଡ଼ା ସେମିତି କୌଣସି ସ୍ପେସିଫିକ୍ କିଛି ବି ଦରକାର ନାହିଁ ଟ୍ରିଟମେଣ୍ଟ। ଆପଣଙ୍କର ଇମ୍ୟୁନିଟିଟା ବଢ଼େଇବେ, ଯେହେତୁ ତଳଦିନେ ଆମେ ସମସ୍ତେ କିଛି ନା କିଛି ମାଇଲ୍ଡ ହଉ କି ମାନେ ଯାହା ବି ହଉ, ଆମର ତ କୋଭିଡ଼ ଇନଫେକ୍ସନ୍ ଆକ୍ୱାୟାର୍ଡ ଇନଫେକ୍ସନ୍ ହେଇଛି, ଇନେଟ୍ ଇମ୍ୟୁନିଟି ଅଛି, ଆମକୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ।
ଯିଏ ଆକ୍ରାନ୍ତ ହୋଇଛନ୍ତି ସିଏ ପୁରୁଷ ନା ମହିଳା? ତା ସହିତ ପରିବାରର ଆଉ କିଏ ତାଙ୍କ ସହିତ ଆସିଥିଲେ କି ନା ଇଏ ଜଣେ ହିଁ ଆକ୍ରାନ୍ତ ହୋଇଛନ୍ତି?
ଅଫିସିଆଲି ସେମିତି ମୋ ପାଖରେ ଯାହା ବି ସୂଚନା ଅଛି, ସିଏ ଆସିଥିଲେ ତାଙ୍କର ଗୋଟେ ମାନେ କଫ କିମ୍ବା ଜ୍ୱର ରହିଛି ବୋଲିକି ସେ ଟ୍ରିଟମେଣ୍ଟ ପାଇଁ ଦେଖେଇବାକୁ ଆସିଥିଲେ। ତାଙ୍କର ଡାଇଗ୍ନୋସିସ୍ ଅନୁଯାୟୀ ତାଙ୍କର ଟ୍ରିଟମେଣ୍ଟ ବି ହେଉଛି ଏବଂ ତାଙ୍କର ସେଇଠୁ କୋଇନ୍ସିଡେଣ୍ଟାଲି RTPCRଟା ପଜିଟିଭ୍ ବାହାରିଲା। ସେଇଥିପାଇଁ ଜଣେ ହିଁ ପଜିଟିଭ୍ ଆମେ କହିପାରିବା। ବାକି ବିଷୟରେ ମୋତେ କମ୍ପ୍ଲିଟ୍ ଇନଫର୍ମେସନ୍ ନାହିଁ।
ଯଦି ଜଣେ କରୋନା ରୋଗୀ ବାହାରିଛନ୍ତି, ବାହାରିବା ପରେ ବର୍ତ୍ତମାନ MKCG ମେଡ଼ିକାଲରେ କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରିଛି, ଏହାକୁ ନେଇକି ଆଇସୋଲେସନ୍ ୱାର୍ଡ଼ କରାଯାଇଛି କି ନା ଆଉ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ହସ୍ପିଟାଲ is always prepared. କାହିଁକି ଏବେ ତ ଆମେ ଜାଣୁଛେ କି ଯେହେତୁ ବର୍ଷା ଦିନେ ସିଜନ୍ ଚେଞ୍ଜ, ବହୁତ ସାରା ମାନେ ଲଗାଣ ବର୍ଷା ବି ରହୁଛି, ସେଇଥିପାଇଁ ଆମେ ଯାହା ଯେମିତି ନର୍ମାଲି ପଦକ୍ଷେପ ନେବା କଥା, MKCG is always in preparedness, hands on preparedness. ଆମକୁ ସେଇଥିପାଇଁ କିଛି ଡର ନାହିଁ। ଆଉ କୋଭିଡ଼ ବୋଲିକି ତ ଜମା ବି ମାନେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। This is a viral, ମାନେ ଯେମିତି ଗୋଟେ ଆମର ରେସ୍ପିରେଟରୀ ସିନସିଟିଆଲ ଭାଇରସ୍ ହଉ କି ଫ୍ଲୁ ଭାଇରସ୍ ହଉ, ସେଇଭଳିଆ ଯାହା ବି ଭାଇରସ୍ର ସେଇଟା ଆକ୍ରାନ୍ତ ହେଇଥିଲେ ଏବଂ ସେ ଭଲ ବି ଅଛନ୍ତି। ଆଶା କରୁଛୁ ସେ ଜଲ୍ଦି ମାନେ ଭଲ ହେଇକି ଡିସଚାର୍ଜ ବି ହେଇଯିବେ। ପବ୍ଲିକର completely it is not a concerning issue at all.
ଆଉ କାହାରି କି ଜଣେ ତ ହେଇଛନ୍ତି ଚିହ୍ନଟ, ଆଉ କେହି ମ୍ୟାମ୍ ଏମିତି କି ଚିହ୍ନଟ ହେଇଥିବା ବା ଆକ୍ରାନ୍ତ ହେଇଥିବା ଏମିତି କିଛି ଅଛି?
ନା, ଜଣେ ନା, ଆଉ ଜଣେ ମୋ ପାଖରେ କମ୍ପ୍ଲିଟ୍ ଅଫିସିଆଲ ଇନଫର୍ମେସନ୍ କିମ୍ବା କ୍ରେଡିବଲ୍ ସୋ ମାନେ ଇନଫର୍ମେସନ୍ ନାହିଁ, ଅଫିସିଆଲ ଇନଫର୍ମେସନ୍ ତ ନାହିଁ।
ତ ଶେଷରେ ରହିବ, ଯେମିତି କରୋନା ବାହାରିଲେ ସାଧାରଣତଃ ଆମେ 2019-20 ମସିହାରେ ଆମେ ଫେସ୍ କରିଛେ, ଲୋକେ ଭୟଭୀତ ଅଛି, ତ ଏବେ ପବ୍ଲିକ ସାଧାରଣକୁ କ'ଣ ଆପଣ ମେସେଜ ଦେବେ?
ଭୟଭୀତ କରିକି ପ୍ୟାନିକ୍ ଷ୍ଟ୍ରିକେନ୍ ହେବା କମ୍ପ୍ଲିଟଲି ଅନାବଶ୍ୟକ। It is unwarranted, it is not needed. Unnecessary tension, panic ହେଇଗଲେ କ'ଣ ହୁଏ ନା, ଗୋଟେ ମନରେ ଗୋଟେ ସାଇକୋଲୋଜିକାଲ ଗୋଟେ ଇଏ ପଳେଇ ଆସିବ କି ମୋତେ ମାନେ ସେ psychologically, because most of the diseases are psychosomatic, ତ ଆମର ଇମ୍ୟୁନିଟିଟା ତା ଦେହରେ ସେମିତି କମିଯିବ। Why to fear? ଆମର ହସ୍ପିଟାଲ MKCGରେ ବଢ଼ିଆ ସବୁ ଯାକ ସୁଚାରୁ ରୂପେ ସବୁ ହେଉଛି।
କିଛି ଭୟଭୀତ ହେବାର କୌଣସି ଆବଶ୍ୟକତା ହିଁ ନାହିଁ। ଆପଣ ଆରାମସେ ରୁହନ୍ତୁ, ଯେମିତି ଆଗରୁ ଚଳୁଥିଲେ ସେମିତି ଚଳନ୍ତୁ, କିନ୍ତୁ ଟିକେ ପ୍ରିକସନ୍ ନେଇକି ଚଳନ୍ତୁ। ଭିଜିବେନି କିମ୍ବା ଥଣ୍ଡା ପାଣି କି ବରଫ ପାଣି ପିଇବେନି କି ବାହାରେ ଖାଇବେନି। ମେ ବି ଫୁଡ୍ କଣ୍ଟାମିନେସନ୍ ବି ହେଇପାରେ। ଆମେ ଖାଲି ଏୟାର କଣ୍ଟାମିନେସନ୍ କି virus, that is a normal thing.
ଧନ୍ୟବାଦ। ଇଏ ଥିଲେ ପ୍ରଫେସର ଡାକ୍ତର ସୁଦୀପା ଦାସ, ବ୍ରହ୍ମପୁର ଏମ୍କେଜି ମେଡ଼ିକାଲର ସୁପରିଟେଣ୍ଡେଣ୍ଟ। କିଭଳି ଭାବେ କହୁଥିଲେ, କେବଳ ବ୍ରହ୍ମପୁର ଏମ୍କେଜି ମେଡ଼ିକାଲରେ କେବଳ ଜଣେ ମାତ୍ର ରୋଗୀ ମହିଳା କରୋନା ଭାବେ ଚିହ୍ନଟ ହୋଇଛନ୍ତି। ତାଙ୍କର ଉତ୍ତମ ଚିକିତ୍ସା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ଏବଂ ଆଉ ଗୋଟିଏ କଥା ସାଧାରଣରେ ମଧ୍ୟ ସେ ମେସେଜ ଦେଇଛନ୍ତି ଯେ କୌଣସି ଲୋକ ଏଥିରେ ଭୟଭୀତ ହେବାର ଆବଶ୍ୟକ ନାହିଁ, କାହିଁକି ଏଇଟା ଏତେ ବଡ଼ ଭେରିଏଣ୍ଟେସନ୍ ନୁହଁ। ତେଣୁକରି ଯେମିତି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା କଥା, ଗରମ ପାଣି ପିଇବେ, ବାହାର ଜିନିଷ ଖାଇବେନି, କିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ମଧ୍ୟ ମେସେଜ ଦେଇଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।